Apache AH-64D multi role combat helicopter। ଇଏ ଯେଉଁ ହେଲିକପ୍ଟର ଆମ କତିରେ ଆସିଛି, ଟୋଟାଲି 22ଟା, ୟାର କେପେବିଲିଟି ହେଉଛି ଏଟା 10,000 ଫିଟ୍ ହାଇଟ୍ ଯାଏ ଅପରେଟ୍ କରିପାରିବ ଆଉ 1500 କିଲୋମିଟର ରେଞ୍ଜରେ ଅପରେଟ୍ କରିପାରିବ without refuelling. It can operate in ସବୁ ଟେରେନ୍ରେ ଅପରେଟ୍ କରିପାରିବ, ଡେଜର୍ଟ, ପ୍ଲେନ୍ସ ଅଫ୍ ପଞ୍ଜାବ ଆଉ ଲଦାଖ, high altitude area in the mountains. ଏଥିରେ ଯେଉଁଟା ସ୍ପେସିଫିକ୍ କେପେବିଲିଟି ଅଛି ୟାର, ଯେଉଁ ମିଜାଇଲ୍ସ ଫିଟେଡ୍ ଅଛି ଆପାଚିରେ, ସେଥିରେ ଏୟାର ଟୁ ଏୟାର ମିଜାଇଲ୍, ତାମାନେ ହେଲିକପ୍ଟରକୁ ଅନ୍ୟ ହେଲିକପ୍ଟର ମାରିପାରିବ। ଏୟାର ଟୁ ଏୟାର ମିଜାଇଲରେ ଆପାଚି ଫାୟାର କରିବ ଆଉ ଏୟାରକ୍ରାଫ୍ଟକୁ ପକାଇ ଦେଇପାରିବ ତଳକୁ। ଆଉ air to ground missile, air to ଗ୍ରାଉଣ୍ଡରେ ଯେଉଁ ମିଜାଇଲ୍ ଫାୟାର କରିବ, ସେଥିରେ ଟ୍ୟାଙ୍କ ଯେଉଁ ଅପରେଟ୍ ହେଉଛି ଗ୍ରାଉଣ୍ଡରେ, ତାକୁ ଡିଷ୍ଟ୍ରୟ କରିପାରିବେ। ଏଇଟା ହେଉଛି ୟାର ସ୍ପେଶାଲ ଫିଚର। ଇମ୍ପୋର୍ଟାନ୍ସ ଏଇଆ, ୟାର ନାଇଟ୍ ଫ୍ଲାଇଂ କେପେବିଲିଟି ଅଛି। ନାଇଟ୍ ଫ୍ଲାଇଂ କେପେବିଲିଟି ମାନେ ରାତିରେ ଉଡ଼ିପାରିବ, ରାତିରେ ଫାୟାର କରିପାରିବ ଆଉ ଏନିମିକୁ ଡିଷ୍ଟ୍ରୟ କରିପାରିବ। ଦିନ ବେଳେ ଉଡ଼ିବ, ଦିନ ବେଳେ କେପେବିଲିଟି ଅଛି, same firing and destroying the enemy equipment. Special features ୟାର ଯେ ଏଇ AH Apache 64 ଆଫଗାନିସ୍ତାନରେ ବହୁତ ୟୁଜ୍ ହେଇଛି ଆଉ ସକ୍ସେସଫୁଲି ଆଫଗାନ ମିଲିଟେଣ୍ଟସ୍ ଏଗେନଷ୍ଟରେ ବହୁତ ସକ୍ସେସ୍ ଆଚିଭ୍ କରିଛି। ଆଉ ପାହାଡ଼ରେ ଅପରେଟ୍ କରିବାକୁ ବହୁତ ସୁବିଧା ଏଥିରେ। Multi role air superiority weapon, ତା ମାନେ ହାୱାଇ ଜାହାଜ ବହୁତ ଉଡ଼ୁଛନ୍ତି, ଫାଇଟର ଏୟାରକ୍ରାଫ୍ଟ ହାୱାରେ। ଏୟାର ସୁପିରିୟରିଟି ହେଉଛି ୟାର କେପେବିଲିଟି ଯେ ସିଏ ଯେତେବେଳେ ଆକାଶରେ ଉଡ଼ିବ, ତମ୍ପ ସାପ ଭଳିଆ, it can climb 90 degrees angle to a height of 90,000 feet in one stroke. Thereafter dominate the skies. The speed of this aircraft, Mach 3. ଏଟାକୁ କୁହନ୍ତି ଏୟାର ସୁପିରିୟରିଟି ୱେପନ୍। ୟାର ମ୍ୟାଚିଂ ଏୟାରକ୍ରାଫ୍ଟ ବହୁତ କମ୍ ମିଳିବ। ୟାର ଇମ୍ପୋର୍ଟାନ୍ସ ଯେମିତିଆ ବାଲାକୋଟରେ ଆପଣ ଦେଖିଥିବେ ୟୁଜ୍ ହେଇଥିଲା, ଏଇ ଏୟାରକ୍ରାଫ୍ଟଟା ନିଜ ପେଟ୍ରୋଲିଂ କରିପାରିବ ଆଉ 6 hours of flying without refuelling. And ଏଥିରେ ଯେଉଁ ମିଜାଇଲ୍ ସବୁ ଫିଟେଡ୍ ଅଛି, ସେଥିରେ ଲଙ୍ଗ ରେଞ୍ଜ ମିଜାଇଲ୍ ଆଉ ମିଡ଼ିୟମ୍ ରେଞ୍ଜ ମିଜାଇଲ୍, ତା ମାନେ ବିୟଣ୍ଡ ଭିଜୁଆଲ୍ ରେଞ୍ଜ, ମାନେ ଆଖି ଯେତେ ଦୂର ଦେଖୁଛି ତାଠୁ ବେଶୀ, ରେଡାର ଯେତେ ଦୂର ଦେଖୁଛି ତାଠୁ ବେଶୀ ରେଞ୍ଜର ମିଜାଇଲ୍ ଏଥିରେ ଅଛି, ଯେଉଁଗୁଡ଼ା ପ୍ରାୟ ଯାହାକୁ କୁହନ୍ତି 1000ଠୁ ନେଇକିନା 6000 ମିଟର ଯାଏ ବିୟଣ୍ଡ ଭିଜୁଆଲ୍ ରେଞ୍ଜ ଫାୟାର କରିକିନା ଅନ୍ୟ ଏୟାରକ୍ରାଫ୍ଟ ଓବ୍ଲିକ୍ ଗ୍ରାଉଣ୍ଡ ଟାର୍ଗେଟକୁ ଧ୍ୱଂସ କରିପାରିବ। ବ୍ରହ୍ମୋସ ସୁପରସନିକ୍ ମିଜାଇଲ୍, ଏଇଟା ହେଉଛି two stage rocket missile. Supersonic କାହିଁକି ନା ୟାର ଏଗେନ୍ ସ୍ପିଡ୍ ମ୍ୟାକ୍ 3 ଉପରେ। ଏଇ ଯେଉଁ ମିଜାଇଲଟା, ଏଇଟା ଗ୍ରାଉଣ୍ଡରୁ ଲଞ୍ଚ ହେଇପାରିବ, ଏୟାରରୁ ଲଞ୍ଚ ହେଇପାରିବ ଆଉ ସମୁଦ୍ରରୁ ଲଞ୍ଚ ହେଇପାରିବ ଅଥବା ସବମେରିନ୍ ଅଣ୍ଡରନିଥ୍ ଦ ସିରୁ ଲଞ୍ଚ ହେଇପାରିବ। ୟାର ସର୍କୁଲାର ଏରର ପ୍ରୋବାବିଲିଟି, ତା ମାନେ ଯଦି ଆମେ 50 କିଲୋମିଟର କି 1000 କିଲୋମିଟର ଦୂରରେ ଗୋଟେ ଟାର୍ଗେଟ ସିଲେକ୍ଟ କରିଛୁ, ଗୋଟେ ମିଟର ଭିତରେ ତାର ସର୍କୁଲାର ଏରର ପ୍ରୋବାବିଲିଟି, ଏତେ ନିଶାନା ୟାର ସକତ ଅଛି।
ସାର୍, ଇମ୍ପୋର୍ଟାନ୍ସ କ'ଣ ରହୁଛି ଯେତେବେଳେ ଆମର ଫାଇଟିଂ ହେଉଛି, ଏହାର ଇମ୍ପୋର୍ଟାନ୍ସ କ'ଣ ରହୁଛି?
ବ୍ରହ୍ମୋସ ମିସାଇଲକୁ ଇଣ୍ଟରସେପ୍ଟ କରିବା ବହୁତ ମୁସ୍କିଲ by radar or by anti aircraft gun.
ଆଉ ୟାର ଇମ୍ପୋର୍ଟାନ୍ସ ଯେଉଁଟା କହିଲି, ସମୁଦ୍ରରୁ ଲଞ୍ଚ ହେଇପାରିବ, ସମୁଦ୍ର ତଳୁ ଲଞ୍ଚ ହେଇପାରିବ, ଆକାଶରୁ ଲଞ୍ଚ ହେଇପାରିବ ଆଉ ଆମର ଗ୍ରାଉଣ୍ଡରୁ ଲଞ୍ଚ ହେଇପାରିବ। ଆଉ ଯେହେତୁ ୟାର ସ୍ପିଡ୍ ବେଶୀ, ୟାକୁ ଇଣ୍ଟରସେପ୍ଟ କରିବା ବହୁତ ମୁସ୍କିଲ।